ପଞ୍ଚଦଶ ଶତାବ୍ଦୀର କଥା, ଭକ୍ତମାନଙ୍କର କଥା ଭିତରେ ଆପଣମାନେ ସମସ୍ତେ ମନେଇ ସାହୁଙ୍କ ନାଁ ଜାଣିଥିବେ, ଯେ କାଣ୍ଡଗଦାରେ ଜନ୍ମଗ୍ରହଣ କରିଥିଲେ ଆଉ ପ୍ରତ୍ୟେକ ଦିନ ସେ ଜଗନ୍ନାଥଙ୍କୁ ଦେଖୁଥିଲେ। ଠିକ୍ ଏମିତି ଗୋଟେ ସମୟ, କାର୍ତ୍ତିକ ମାସ ହେଇଛି। ମନେଇ ସାହୁ ସବୁ କାମ ସାରି ସେ ଚାଷବାସ କରନ୍ତି ଏବଂ ଭାଗବତ ପାଠ କରନ୍ତି। ସେ ହିଁ ଭାଗବତକୁ ଏତେ ମନେ ମନେ ଘୋଷି ଦେଇଥିଲେ, ସବୁ ଭାଗବତ ଶୈଳୀରେ ସବୁ କାମ ତକ କରନ୍ତି। ଆଉ ତାଙ୍କର ମୁଖ୍ୟ କାମ ଥିଲା ସେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବେ ପାଦରେ ଚାଲି ଚାଲି। ତାଙ୍କ ଘରଠାରୁ ଜଗନ୍ନାଥ ମନ୍ଦିର 30 କିଲୋମିଟରରୁ ଅଧିକ ହେବ। ସେ ପାଦରେ ଚାଲି ଚାଲି, କାର୍ତ୍ତିକ ମାସ ନୁହଁ, ବର୍ଷକ 12 ମାସ ସେ ଯାଆନ୍ତି ଦେଖିବା ପାଇଁ ଜଗନ୍ନାଥଙ୍କୁ ଆଉ ଦର୍ଶନ କରିବା ପାଇଁ। ଯେଉଁଦିନ ଦର୍ଶନ ନ କଲେ ସେଦିନ ସେ କିଛି ଖାଆନ୍ତି ନାହିଁ। ଭାରି ନିଷ୍ଠାବାଦୀ ସେ ଥିଲେ। ସେତେବେଳେ ପହଞ୍ଚି ଗଲେ, ଚାଲୁଛନ୍ତି ରାସ୍ତାରେ, ଜଗନ୍ନାଥଙ୍କୁ ଦେଖିବେ। ସେ ଆସି ପିଳିପିଳା ଗାଁ ପାଖରେ ପହଞ୍ଚିଗଲେ। ତା ଆଗରେ ଗଣିଆ ବଗିଚା। ସେ ଦେଖିଲେ ଆଷାଢ଼ କାର୍ତ୍ତିକ ମାସ ସମୟ, ବିଲରେ ଟିକେ ଟିକେ ପାଣି ଅଛି। ସେ ପାଣିରେ ଗୋଟେ ବଗଟିଏ ବସିଛି ଆଉ ଧାନ ଗଛ ବି ହେଇଛି, ଧାନ କେଣ୍ଡା ଫଳିଛି। ତାରି ଭିତରେ ଗୋଟେ ସିଙ୍ଗି ମାଛକୁ ବଗଟା ଧରି ପକେଇଛି। ସିଙ୍ଗି ମାଛର ଦି ପଟେ ଦିଟା କଣ୍ଟା, ମଝିରେ ଗୋଟେ କଣ୍ଟା ଥାଏ। ବଗଟା ଯେତେ ଚେଷ୍ଟା କରୁଛି ଗିଳିବା ପାଇଁ, ସେ ମାଛଟାକୁ ଗିଳି ପାରୁନି, ଭାରି କଲବଲ ହଉଛି। ଜିହା ଲାଳସାରେ ସିନା ଦର୍ଶକ ବନ୍ଧୁ ଖାଇଦେଲା, ହେଲେ ତାକୁ ହଜମ କରିପାରୁନି। ସିଙ୍ଗି ମାଛର ଦିଟା କଣ୍ଟା ବେକରେ ଲାଗିଯାଇଛି, ଉପର କଣ୍ଟାଟା ତାଳୁରେ ଲାଗିଯାଇଛି, ସାଂଘାତିକ କଷ୍ଟ ପାଉଛି। ମନେଇ ସାହୁ ସେଇ ରାସ୍ତାରେ ଯାଉଥିଲେ। ମନେଇ ସାହୁଙ୍କର ଗୋଟେ ଭଲ କଥା ଥିଲା, ସବୁବେଳେ କୁହନ୍ତି ଯିବେ ଦୟା, ଜୀବକୁ ଦୟା କର। ଯେତେବେଳେ ଏଇ ବଗର ଏ ଅବସ୍ଥାଟାକୁ ଦେଖିଲେ, ସାଙ୍ଗେ ସାଙ୍ଗେ ଚିନ୍ତା କଲେ, ଭଗବାନ ଜଗନ୍ନାଥ, କି କଷ୍ଟ ଦେଇଛ ତମେ, କେମିତି ଏ କଷ୍ଟରୁ ଉଦ୍ଧାର ହବ? ପାଖାପାଖି ସବୁ ଲୋକମାନେ ଥିଲେ, କ୍ଷେତବାଡ଼ିରେ ଅଛନ୍ତି, ଧାନ କଟା ପ୍ରାୟ ଆରମ୍ଭ ହେଇଛି, ପ୍ରାୟ ଜଗିକି ବି ଅଛନ୍ତି। ସମସ୍ତେ ଅଲୌକିକଟାକୁ ଦେଖିବାକୁ ଚାହିଁଲେ। ମନେଇ ସାହୁ ଧୀରେ ଧୀରେ ସେ ବଗ ପାଖକୁ ଗଲେ, ଜଗନ୍ନାଥଙ୍କୁ ଡାକୁଥାନ୍ତି, ପ୍ରଭୁ ଟିକେ ଉଦ୍ଧାର କରିଦିଅ, ଉଦ୍ଧାର କରିଦେଲେ ବଗଟାକୁ ମୁଁ ଟିକେ ଆପଣଙ୍କୁ ଦର୍ଶନ କରିବାକୁ ଚାହାନ୍ତି। ବଗଟା ଭାରି କଲବଲ ହଉଛି, କଣ୍ଟାଟା ଗଳି ଯାଇଛି ନା, ଏମିତି କଲବଲ ହଉଛି, ବୋଧେ ସେ ଚିନ୍ତା କରୁଛି ଆଉ ଜୀବନରେ କେବେ ସେ ସିଙ୍ଗି ମାଛ କ'ଣ କୌଣସି ମାଛ ଖାଇବ ନାହିଁ ବୋଲି। ମନେଇ ସାହୁ ସେ ଜୀବର କଲବଲକୁ ଦେଖିକିରି ପାଗଳ ହେଇଯାଇଛନ୍ତି। ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ଉଦ୍ଧାର କରିଦିଅ ଜୀବକୁ। ଆଉ ସେ ଯୋଉ ସିଙ୍ଗି ମାଛଟା ଲାଗିଛି, ସେ ସିଙ୍ଗି ମାଛଟା କ'ଣ କରୁଛି ନା ମଝିରେ ମଝିରେ ମରି ନାହିଁ ତ ସେ ହଲି ଯାଉଛି। ହଲିଗଲା ପରେ ବଗର ତଣ୍ଟିରେ ପଶି ଯାଇଛି କଣ୍ଟା, ସେ କଣ୍ଟାଟା ଉପରକୁ ତଳ ହେଇଯାଉଛି, ବଗର ବେକଟା ଚିରି ହେଇଯାଉଛି। କେତେ କଷ୍ଟ ମନେଇ ସାହୁ ଦେଖୁଛନ୍ତି, ଆଖିରୁ ଲୁହ ବହିଯାଉଛି। ସାଙ୍ଗେ ସାଙ୍ଗେ ଗୋଟେ ବାଣୀ ହେଲା ଉପରୁ, ଦୈବୀ ବାଣୀ, ମନେଇ ତୁ ଯାଇ ହାତ ମାରିକିରି କୁହ, କାଣ୍ଡ ଗଦା ମନେଇ ସାହୁ, ତଣ୍ଟିର କଣ୍ଟା ପେଟକୁ ଯାଉ। ଏଇ କଥା ତୁ ତିନିଥର କହିଦିଏ, ବଗ ଉଦ୍ଧାର ହେଇଯିବ ଆଉ ମାଛ ତା ତଣ୍ଟିରୁ ଖସି ପଡ଼ିବ। ଏକଥା ଶୁଣିଲା ପରେ ମନେଇ ସାହୁ ଚାରିଦିଗକୁ ବୁଲି ବୁଲିକିରି ଅନେଇଲେ, କହିଲେ କେହି ତ ନାହାନ୍ତି, ତାହେଲେ ଏକଥା ମୋତେ କିଏ କହିଲା? ଚାରିଆଡ଼େ ଅନେଇଲେ, ଆଉ ପାଖାପାଖି ଲୋକ ସବୁ ଥିଲେ, ତାଙ୍କୁ ଡାକିଲେ, କହିଲେ ଭାଇମାନେ ଟିକେ ଶୁଣିବ କି? ସମସ୍ତେ ଆସିଲେ, କହିଲେ କ'ଣ ପାଇଁ ଡାକୁଛ? ନା ରେ କିଏ ଜଣେ କ'ଣ କହିଲା, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି କିଏ କହିଲା ବୋଲି, କାହାକୁ ମୁଁ ପାଉନି। ଏମିତି ବଗର ବି ଅବସ୍ଥାଟାକୁ ଦେଖୁଛନ୍ତି ନା, ଆଙ୍କ ମନଟା ଖାଲି ଦୁଃଖରେ ଭାଙ୍ଗି ପଡ଼ୁଛି। ବଗଟା ଏତେ କଷ୍ଟ ପାଉଛି, ମୁଁ ଛାଡ଼ି ଦେଇକି ଯିବି, କାଳିଆ ଟିକେ ଦୟା କର। ପୁଣି ଆଉ ଥରେ ଉପରୁ ଶୂନ୍ୟବାଣୀ ହେଲା, ମନେଇ ମୁଁ କହୁଛି, ମୋତେ ତୁ ଚିହ୍ନି ପାରୁନୁ, ତୁ ଯାହା ପାଖକୁ ଯାଉଛୁ ମୁଁ ସେଇ। ଆରେ ତା ତଣ୍ଟିରେ ଟିକେ ହାତ ମାରିଦିଏ, ତା ବେକରେ ଟିକେ ହାତ ମାରିଦିଏ, ହାତ ମାରିକିରି କୁହ କାଣ୍ଡଗଦା ମନେଇ ସାହୁ, ତଣ୍ଟିର କଣ୍ଟା ପେଟକୁ ଯାଉ। ତିନିଥର କହିଦିଏ, କଣ୍ଟା ଖସିଯିବ। ମନେଇ ସାହୁ କହିଲେ ଠିକ ପ୍ରଭୁ, ତମେ ସଂସାରରେ ଅଛ। ବଗ ପାଖେ ମନେଇ ସାହୁ ପହଞ୍ଚିଲେ, ତା ତଣ୍ଟିକି ଟିକେ ହାତ ମାରିଦେଲେ, ତିନିଥର କହିଲେ କାଣ୍ଡଗଦା ମନେଇ ସାହୁ, ତଣ୍ଟିର କଣ୍ଟା ପେଟକୁ ଯାଉ। ଏମିତି କହି ହାତ ମାରିଦେଲା ପରେ ତଣ୍ଟିରୁ କଣ୍ଟାଟା ଖସି ପେଟକୁ ପଳେଇଗଲା। ମନେଇ ସାହୁ ସେଠୁ ଜଗନ୍ନାଥଙ୍କ ପାଖକୁ ଗଲେ। ଦର୍ଶକ ବନ୍ଧୁ, ଆମକୁ ଏଥିରୁ ଶିକ୍ଷା ମିଳିଲା, ମହାପୁରୁଷଙ୍କ ନାଁ ଧଇଲେ ଆମର ସବୁ ଦୁଃଖ ଦୂର ହେଇଯାଏ। ମହାପୁରୁଷ ଆମ ପାଇଁ ମହାନ ଆଉ ଭଗବାନ ସ୍ୱରୂପ।